ମା ପ୍ରଣାମ, ଜୟ ଜଗନ୍ନାଥ। ସବୁ ମୋର ଓଡ଼ିଶାର ଗୃହିଣୀମାନଙ୍କୁ ପ୍ରଣାମ, ମା ପ୍ରଣାମ। ଆପଣ ଜାଣୁଥିବେ ଯେ ସବୁବେଳେ ଶ୍ରୀମତୀ ପଣ୍ଡା ମା ମା ହେଉଛି। ମୋ ପୂଜନୀୟ ମା, ମୋ ଜୀବନ, ଯାହାକି ମୋର ଧଡ଼କନ, ମୋ ମା ଆଜି ମୋ ପାଖରେ ଅଛନ୍ତି। ମୋ ମାଆଙ୍କୁ ମୁଁ ଆଜି ନେଇ ଆସିଛି। ମୁଁ ମୋ ବୋଉକୁ ବି ଫେର ଆପଣମାନଙ୍କ ପାଖକୁ ନେଇ ଆସିବି। ଆପଣ ଭଲ ଭାବରେ ଜାଣୁଥିବେ ମା। ମା ପ୍ରଣାମ। ଆମେ ଆଜି ମା ଯିବା ଗ୍ରାମାଞ୍ଚଳକୁ। ଗ୍ରାମାଞ୍ଚଳକୁ ଯିବା କାହିଁକି ନା ଅପର୍ଣ୍ଣା ଦିଦି ଆସିଛନ୍ତି ତାଙ୍କ ଚାକିରିରୁ। ପାରାଦୀପରୁ ଅପର୍ଣ୍ଣା ଦିଦି ଆସିଛନ୍ତି। ମା, ଭଲ ଭାବରେ ଆପଣ ଅବଗତ ଥିବେ ଅପର୍ଣ୍ଣା ଦିଦି କିଏ, ଆପଣଙ୍କ ସନ୍ତକୀ ମା। କାହିଁକି ନା ଅପର୍ଣ୍ଣା ଦିଦିଙ୍କ ସହିତ ଆପଣଙ୍କର 30 ବର୍ଷର ସମ୍ପର୍କ। ମା, ଆମେ ଯିବା। ଆମେ ଅପର୍ଣ୍ଣା ଦିଦି ଆଉ ମୁଁ ଆଉ ମୋ ପରିବାର ସହ ଗଲୁ ଗ୍ରାମାଞ୍ଚଳକୁ ବୁଲିବା ପାଇଁ। ଯେତେବେଳେ ଦିଦି ପାରାଦୀପରୁ ଆସିଛନ୍ତି, ନିଶ୍ଚିତ ଟିକେ ତାଙ୍କ ସହିତ ସମୟ କଟେଇବା। ମୋ ପିଲାମାନଙ୍କୁ ନେଇକି ଗଲି। ମା, ଗଲାବେଳକୁ ଦେଖିଲି ଯେ ଓଡ଼ିଆ ଘର ଦୁଆର ମାନେ ଦାଣ୍ଡ ଦରବାଜାରେ ଆଉ ଗାଈ ନାହିଁ ନା ବଳଦ ନାହିଁ। ଇଲୋ ଗୋମାତା, ଯାହାକି ଆମର ବଳଦେବ ପୂଜାରେ ଆମ ଗୋମାତା ପୂଜା ହେବେ, କ୍ଷୀରି ପିଠା ଆଉ ତରକାରୀ ଖାଇବେ, ତାଙ୍କ ମୁଣ୍ଡରେ ସିନ୍ଦୁର ଦିଆଯିବ, ହଳଦୀ ଦିଆଯିବ, ଫୁଲମାଳ ପଡ଼ିବ। ଗୋମାତା ନାଇଁ ମ, ଇଏ ଠିକ୍ ନୁହଁ। ଇଏ ଠିକ୍ ମା। ମୁଁ ଯାଇଥିଲି, ଦେଖିଲି। ଅପର୍ଣ୍ଣା ଦିଦି କହିଲେ ଆମେ ଟିକେ ଭିତରକୁ ଭିତରକୁ ଯିବା। ହଁ ଦିଦି, ଚାଲ ଯିବା, କାହିଁ ଯେହେତୁ ବଡ଼ ଭଉଣୀ, ଯିବା। ଗଲାବେଳକୁ ମା, ଗୋମାତା ଆଉ ନାହାନ୍ତି ନା ବଳଦ ଆଉ ନାହାନ୍ତି, ଆଉ ଅଛନ୍ତି ଜର୍ସି ଗାଈ। କିନ୍ତୁ ଆମ ଦେଶୀ ଗାଈ, ଯିଏକି ଆମର ପିଲାଦିନର ଆମେ ଦେଖି ଆସୁ ଜର୍ସି ଗାଈ କ'ଣ ଇଏ ବାନ୍ଧିଲାଣି, ଆମ ଦେଶୀ ଗାଈ କୁଆଡ଼େ ସବୁ ଗଲେ? ଦେଶୀ ଗାଈ କ'ଣ ଦୌଡ଼ି ଦୌଡ଼ି କୁଆଡ଼େ ପଳେଇଲେ? ହଁ, ନାଇଁ ମ, ସେମିତି କେବେ ହେଇନଥିବ। ତାପରେ ଆମେ ଗୋଟିଏ ଲୋକକୁ ପଚାରିଲୁ। ଆମେ କହିଲେ, ଆଉ ଦେଶୀ ଗାଈ ବଳଦ କୁଆଡ଼େ ସବୁ ଗଲେ? ନା, ମୁଁ କହିପାରିବିନି। କାହିଁ, ଗ୍ରାମାଞ୍ଚଳ ଲୋକ କହିପାରିବନି କେମିତି ଏମିତି ଗୋଟା କଥା କହୁଛ କହିଲ। ସେ କହିଲାନି ମା ଦିଦି ଆଭାଡ଼ ଗଲା। ହଉ ନ କହ। ତାପରେ କ'ଣ ହେଲୁ ନା, ଆମେ ଫେର ଫେରି ଆସିଲୁ ମା। ସେଠୁ ଫେରି ଆସି ଦୌଡ଼ି ଦୌଡ଼ି ଆସିଲା ବେଳକୁ ଇଲୋ ମା, ଆମେ ଯାହା ଦେଖିଲୁ, କିନ୍ତୁ ମା ମୁଁ କହିବି, ଯେହେତୁ ଆପଣ ଶୁଣିବେ ମୁଁ କହିବି। ମା, ରୋହିଣୀ ଗାଈ ବସିଛି। ହଁ, ଗୋଟେ ଜାଗାରେ ରୋହିଣୀ ବସିଛି ଗୋମାତା। କାହିଁକି ନା ରୋହିଣୀ ବସିଛି, ତା ଝିଅ ରତନୀ ବସିଛି। ଗୋମାତା ସେଇଠି ବସିଛନ୍ତି ଗୋଟିଏ କଦମ୍ବ ଗଛ ମୂଳେ। ଆଉ ବଳଦ ମାମୁଁ, ବଳଦ ମାମୁଁ, ଆଉ ଗାଈ ଯେତେବେଳେ ମା ହେଲେ ବଳଦ ମାମୁଁ ଏମିତି କେମିତି? ତାଙ୍କ ପାଖରେ ସମ୍ପର୍କୀୟ ଅଛି ନା। ଆମର ଯେମିତି ମଣିଷର ମାମୁଁ, କାକା, କାକି, ଚାଚା, ଚାଚୀ ସବୁ, ସେମିତି ଆଉ ଗାଈର ଆଉ ସମ୍ପର୍କୀୟ ନଥିବ। ବଳଦ ମାମୁଁ ଗା କ'ଣ କରିଛି ନା, ରୋହିଣୀ ପାକୁଳି କରୁଛି। ପାକୁଳି କଲାବେଳେ ତା ପାଟିରେ ଖାଲି ଫେଣ ବାହାରୁଛି। ଯାଇକି ଅପର୍ଣ୍ଣା ଦିଦି ପଚାରିଲେ, ଇଲୋ ମା ରୋହିଣୀ, ତୋ ପାଟିରୁ କ'ଣ ଏମିତି ଫେଣ ବାହାରୁଛି? ଇଲୋ, ତୁ କ'ଣ ହେଇଛି ତୋର? ନା, ମୋତେ କିଛି ଅପର୍ଣ୍ଣା କହୁନା। ନା, କାହିଁ, ତୋର କ'ଣ ହେଇଛି ତୁ କହୁନୁ, ମୋତେ କହ, ମୁଁ କିଛି ଅସୁବିଧା କରିବିନି, ମୋତେ କୁହ। ମା, କ'ଣ ହେଲା ବେଳକୁ ନା ତା ପାଟିରୁ ଖାଲି ଅନର୍ଗଳ ଏଇ କଡ଼ରୁ ସବୁ ଫେଣ ବୋହୁଛି, ପାକୁଳି କରୁଛି, ବୁଢ଼ୀ ହେଇଗଲାଣି। ତା ପାଖରେ ତା ରତନୀ ବସିଛି। ଆମେ ପଚାରିଲୁ, କହିଲୁ, ମା, ତୁ ଏଠି କାହିଁକି ରୋହିଣୀ ବସିଛୁ କହୁନୁ? ତୁ କ'ଣ ଏମିତି ହାଇ ମାରୁଛୁ ଲୋ ଗାଈ? ହାଇ ମାରିବିନି ଆଉ ତୁମେ ସବୁ ହାଇ ମାର ନା, କାହିଁ ହାଇ ମାରୁଛୁ ଏକୁଟିଆ? ଆଉ ତ କେହି ନାହାନ୍ତି, ଆଉ ତୁମେ ବସିଛ, ଆଉ ବଳଦ ମାମୁଁ ବସିଛନ୍ତି, ଆଉ ରତନୀ ବସିଛି, ଆଉ ତ କେହି ନା। ହଁ, ଆଉ ଆସିବେ ଆସିବେ, ତୁ ଅପେକ୍ଷା କର, ସବୁ ମୋ ପଛେ ପଛେ ଧାଡ଼ି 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 ହେଇକି ସବୁ ଆସିବେ। କାହିଁ ଆଉ ତୁ ଶୁଣି ସାର ଲୋ ମା ଅପର୍ଣ୍ଣା। ଆଉ ଇଏ କି? ମୋ ସାନ ଭଉଣୀ। ମୋ ପରିବାରକୁ ଘେନିକି ଆଇଛି। ଆଉ ତୋ ସାନ ଭଉଣୀ ନା କହିବି? ହଁ, କହିବି, କିନ୍ତୁ ମା ତୁମେ କହିସାର ଯେ କ'ଣ ପାଇଁ ତୁମେ ଆସିକିରି ଏମିତି ବସିଛ ଏକୁଟିଆ? ତୁମେ ତ ଆମ ଓଡ଼ିଆ ଘର ଦୁଆର ମୁହଁରେ ଶୋଭା ପାଇବା କଥା, କାହିଁକି ନା ଘଣ୍ଟିଟିଏ ବାଜିଥିବ, ଏକଡ଼କୁ ଗଲେ ଝଣ, ସେକଡ଼କୁ ଗଲେ ଝଣ। ବଳଦ ତ ଆମ ଦାଣ୍ଡରେ ଶୋଭା ପାଇବା କଥା, ଘାଗୁଡ଼ି ବାନ୍ଧିଥିବେ, ଝଣର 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 ହେବା କଥା। ଏଠି କ'ଣ ପାଇଁ ତୁମେ ଏକୁଟିଆ ବସିଛ? ତୁମେ କହିଲେ ମୁଁ ଆଜି ଶୁଣେ। ହଁ, ଶୁଣିବୁ। କାହିଁକି ନା ମାଲିକ ମାଲିକିଆଣି କହିଲେ ମାଲିକକୁ ଯେ ମୋର ସନ୍ତାନ ସନ୍ତତି ହେଇଛନ୍ତି, ଦେଶୀ ଗାଈଟି ଆଣ, କ୍ଷୀର ପିଇବେ। ହଁ, ଆଉ ପିଇଲେ। ଇଲୋ ମା, ଆଉ ତୁ ଶୁଣି ସାରିଲ ମା ଅପର୍ଣ୍ଣା, ତୁ ସ୍କୁଲରେ କାର୍ଯ୍ୟ କରୁଛୁ, ତୁ ଟିକେ କାହିଁକି ଆଗକୁ ମାଡ଼ି ଯାଉଛୁ କହିଲୁ? ତୁ ଟିକେ ପଛେଇକି ଆ, ମୁଁ କହିଲେ ତାପରେ ତୁ ବିଚାର କରିବୁ। ହଁ, କହ। ତାପରେ କ'ଣ ହେଇଛି ନା, ତା ମାଲିକ ଆଣିଲେ, କିଣିକିରି ଆଣିଲେ ଦେଶୀ ଗାଈ। ମୁଁ ସନ୍ତାନ ସନ୍ତତି ଦେଲି, ତା ସନ୍ତାନ ସନ୍ତତି ପିଇ ଚାଲିଲେ, ପିଇ ଚାଲିଲେ, ବଡ଼ ହେଇଗଲେ। ଆଉ ବଡ଼ ହେବେନି? ଆଉ ବଡ଼ ହେଇଗଲେ। ତାପରେ କ'ଣ ହେଲା ନା, ଯେତେବେଳେ ତା ପିଲା ବଡ଼ ହେଇଗଲେ ମା, ତାପରେ ମୁଁ ବି ବୁଢ଼ୀ ହେଇଗଲି। ହଁ, ଆଉ ବୁଢ଼ୀ ହୁଅନ୍ତୁନି? ବୁଢ଼ୀ ହେଲେ ତ ଖାଇବି ଭଲ ଆରାମରେ ରହିବ। ମା ଶୁଣୁ ମା ଅପର୍ଣ୍ଣା, ତାପରେ କ'ଣ ହେଇଛି ନା, ମାଲିକକୁ କହିଲେ ମାଲିକିଆଣି ଯେ ଆମର ଆଉ ଏ ରୋହିଣୀ ଦରକାର ନାହିଁ। ଆଉ କାହିଁକି? ତା ଛୁଆ ପରା ବଡ଼ ହେଇଗଲା, ଆଉ ମୁଁ କ'ଣ କରିବି ତା ଘରେ ରହିକି ଯାଇକିରି ଅଧିକି ଖାଇବି? ମୋର ତ ମା ଦାନ୍ତ ପଡ଼ିଗଲାଣି, ପାକୁଳି ଖାଇପାରୁନି, ଫେଣ ବାହାରୁଛି, ସେ ମୋତେ ଆଉ କାହିଁକି ରଖିବ? ଆଉ ମା ରୋହିଣୀ ଟିକେ ମିଛ କଥା। ନା ନା ନା, ମୁଁ କେବେ ମିଛ କହିବିନି, ଗୋମାତା କେବେ ମିଛ କହନ୍ତି। ତାପରେ କ'ଣ ହେଇଛି ନା, ଗଲେ ଯାଇକିରି କ'ଣ କଲେ ନା, ଦୌଡ଼ି ଦୌଡ଼ି ମାଲିକ ନେଇକିରି କ'ଣ କଲେ ନା, ମୋତେ ଫିଟେଇ ଦେଲେ ବେକୁରୁ। କାହିଁ ତାଙ୍କ ଦୌଡ଼ିଟି 5 ଟଙ୍କାର ମଶା।
ପଳେଇ ଆସିବ, ଫିଟେଇ ଦେଲେ। କାହିଁ ଆଉ କହିଲି ବା ମୋ ପିଲା ବଡ଼ ହେଇଗଲାଣି, ଆଉ କ'ଣ ହବ? ଆଉ ତାଙ୍କ ଦାଣ୍ଡରେ ଆଉ ଶୁଣି ସାରେ ମୋତେ ଫିଟେଇ ଦେଲେ। ମୁଁ ଏଇଠି ବଇଛି, ମୁଁ ଏଇଠି ବସିକିରି ମୁଁ ଗାଈ ମାରୁଛି ହାଇ, ଆଉ ଏ ପାଖରେ ରତନୀ ଆଉ ମୋ ଝିଅ। ଆରେ ଏମିତି କ'ଣ ଏତେ ରୁମ ଚୁମ କିଛି ନାହିଁ। ଆଉ ମତେ ମାଲିକି ଆଣି ଦୁଇଁ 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 କ'ଣ କଲା ନା, ମୁଁ ସେ ସବୁ ବୁଢ଼ୀ ହେଇଗଲି, ମୋ ଦାନ୍ତ ପଡ଼ିଗଲା, ମୁଁ ଖାଇପାରିଲିନି, ମୁଁ ପାକୁଳି କରିପାରୁନି, ତଥାପି ସେ ଦୁଇ ମା ଛାଡ଼ିଲାନି। ହଁ, ଇଲୋ ଏ ମାଲିକାଣୀ ନାଁ କ'ଣ ନାଇଁ ମୁଁ କହିବିନି। ଆଉ ଓଡ଼ିଶାରେ କେତେ ମାଲିକାଣୀ ଅଛନ୍ତି, ମୁଁ କାହା ନାଁ କହିବିନି ମା, ସେ ଫେର ଦୌଡ଼ି ଦୌଡ଼ି ଆସି ଆମ ନେଇ କୋଉଠି ଥୋଇଦେବେ। ଆଉ ତାପରେ କ'ଣ ହେଲା ନା, ଯେତେବେଳେ ତା ମୋର ଜବରଦସ୍ତ ଆଣିକି ରତନୀକି ମୋତେ କହିଲେ ନେ, ରତନୀକି ପାଖରେ ପୁରେଇଲେ, କାହିଁକିନା ମୁଁ କ୍ଷୀର ଦେବି ମୋ ଛୁଆ। ମୁଁ ଆଉ ମାଇଲି ରତନୀକି, ଯେତେବେଳେ ମାଇଲି ଲୁଣ ପାଣି ତା ଦେହରେ ସବୁ ବୋଳିଲେ। କିଏ ବୋଳିଲା? ମୋ ମାଲିକ ମାଲିକି ଆଣି। ମୁଁ ସେଠୁ ରତନୀକି ଚାଟିଲି, ତା ରୁମ ସବୁ ପଳେଇଲା। ମୁଁ କହିଲି ମୋ ଝିଅ ଦେହରେ ବୋଧେ ଝାଳ ବୋହିଛି, ଲୁଣିଆ ଲୁଣିଆ। ମୁଁ ଚାଟି ଚାଟିକି ତା ରୁମ ସବୁ ନେଇଗଲି। ଆଁ, ଏଇଟା ସବୁ ମାଲିକ ମାଲିକାଣୀ ଏତେ ନିଷ୍ଠୁର, ଏତେ ହୃଦୟହୀନ। ହଁ ପରା, ତାଙ୍କ କାମ ସଇଲା। ଆଉ ଗୋଟେ କଥାରେ ନାହିଁ, ମଦ ଗଡ଼ା କାମ ସରିଗଲେ ଗଡ଼ ଗଡ଼ା। ହଁ, ଇଲୋ ଇଲୋ, ତୋତେ ଛାଡ଼ିଦେଲେ, ଇଲୋ, ତୋତେ କ'ଣ ବାହାର କରିଦେଲେ, ତୋ ବେକରୁ ପଘା ନେଇଗଲେ। ଆଉ ମୁଁ ତାର କ'ଣ କରିବି କହିଲୁ? ମୁଁ ଏଇଠି ବଇଛି, ଆଉ ମୋ ରତନୀକି ଧରିକି ମୁଁ ଏଇଠି ବଇଛି, ଆଉ ଆମେ କ'ଣ କରିବା? ଆଉ ମୁଁ କିଛି କରିବି କହ ଗୋମାତା? ଯେହେତୁ ଆମର ମା, ଆମେ ତୋ ପାଖରେ ବହୁତ ସମୟ କଟିଥିଲୁ, କାହିଁକି ନା ମା ତ ଆଉ ଏକା, ଆଉ ଆମର ହଉ ତ ତୁମର ହଉ ତ କାହାର ହଉ। ତାପରେ କ'ଣ ହେଇଛି ନା, ବସିଲା, କହିଲେ ତୁ ଏମିତି କେତେବେଳେ ଯାଇକି ବସିଥିବୁ? ହଁ, ମୁଁ ବସିବି, ଆଉ ମୋ ସାଙ୍ଗସାଥି ସବୁ ଆସିବେ, ମୋ ସଙ୍ଗାତ ମୈତ୍ର ବଉଳ ମକର ଏନା ତେନା। ଇଲୋ ଏତେ ନା, ଆଉ ଆମ ଗାଈ ଭିତରେ ନା ନାହିଁ, ତୁମ ଭିତରେ ତ ଭଲ ନାଁ ଅଛି ସୁଇଟି ବିୟୁଟି, ସେମିତି ଆମର ଆମେ ନାଁ ଦେବୁନି? ଆମର ଗୋଟେ ୟୁନିଟ୍ ନାହିଁ? ହଁ, ହେଇଥିବ। ତାପରେ କ'ଣ ହେଇଛି ନା, ବଳଦ କ'ଣ କରିଛି ନା, ଇଲୋ ଇଲେ ବଳଦ ମାମୁଁ, ତୁମର କ'ଣ ବଳ କମିଗଲା? ମୋର ବଳ କାହିଁ କମିଯିବ ମାମା? ମୁଁ କ'ଣ ବୁଢ଼ା ହେଇଗଲି ବୋଲି ମୋର ବଳ କମିଗଲା? ଆଉ ତୁମକୁ କାହିଁ ଆଉ ମତେ ତ ବାହାର କରିଦେଲେ ମୋ ଘାଗୁଡ଼ି ଫିଟେଇକି ମାଲିକ ମାଲିକାଣୀ କହିଲେ ଯା ପଳା। ଆଉ କୋଉଠିକି ଯିବୁ ବୋଲି ପଚାରିଲେ ନା, ଆମେ କାହିଁ ପଚାରିବୁ? ତାଙ୍କ ବାପା ମାଆକୁ ତ ନେଇକିରି ଅଲଗା ଜାଗାରେ ଥୋଇ ଦିଆଯାଉଛନ୍ତି, ଆମେ ତ ଗାଈ ବଳଦ, ଆମକୁ କିଏ ପଚାରିବ କହିଲ? ଆଉ ସେ କ'ଣ ସବୁ ରଖିଲା। ମୋ କଥା ଶୁଣି ସାରେ, ଇଲୋ ବଳଦ ମାମୁଁ, ତୁମର କ'ଣ ବଳ କମିଗଲା ବୋଲି ତୁମ ମାଲିକ ଛାଡ଼ିଦେଲା ତୁମକୁ? ନାଇଁ, ମୋର ବଳ କମିନି, ମୋର ଗମ କମି। ଧଡ଼ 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 ଭଟା ଭଟା କରି ଟ୍ରାକ୍ଟର ମୁଁ ବିଲରେ ହଳ ବୁଲେଇଲି, ଭଟା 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 କରି ବିଲ ହେଇଗଲା ଚାଷ। ଆଡ଼ୁ ସଟ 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 କି ପଇସା ଗଣିଦେଲେ, ବାସ ଟ୍ରାକ୍ଟରରେ କରିଦେଲେ। ମୋତେ ଆଉ କାହିଁକି କହିଲ ରଖିବେ, ମୋତେ ଦେବେ ଖାଇବାକୁ ଦେବେ, ତାଙ୍କ ଦୁଆର ମୁହଁରେ ଶୋଭା କ'ଣ ଦରକାର? ସେ ତ ନିଜେ ଶୋଭା, ସେ ଶୋଭା, ଆଉ ତାଙ୍କ ଶୋଭାକାଂକ୍ଷୀ ଅଛନ୍ତି, ଆଉ ତାଙ୍କର ଗୁଣ୍ଡି ଗୁଣ୍ଡି ଛଅ ସାତ ଆଠ ଥିବେ, ଦୁଆର ମୁହଁରେ ବସିବେ ଏମିତି। ଆଉ ମୁଁ କ'ଣ ଶୋଭା ବଢ଼େଇବି କହିଲ? ଶୋଭା କୋଉ ଯୁଗରେ ଥିଲା? ଏ ଯୁଗରେ ଶୋଭା ଅଛି ନା ଲୋଭା ଅଛି ନା କ'ଣ ଅଛି? ଏ ଯୁଗରେ ଗୋଟିଏ ଜିନିଷ ମା ଅଛି, ଧୋବା। ସେଇ ଗୋଟିକ ଯୋଉ ଦେଖ କଥା କହିଲୁ, ତାକୁ କହିବନି ଲୋ, କହିଲେ ସେ ମାରି ପକେଇବେ, ତାକୁ କିଛି କହିବନି। ତାପରେ କ'ଣ ହେଲା ନା, ଦୌଡ଼ି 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 ଅପର୍ଣ୍ଣା ଦିଦି ଫେରି ଆସିଲେ। କହିଲେ ଇଲୋ ଏମିତି କ'ଣ କହିଲ? ଆମ ପିଲାବେଳେ ତ ଆମେ ଦେଖିଥିଲୁ ଗୋମାତାକୁ ଆମେ ପୂଜା କରୁଥିଲୁ, ଆମେ ଯାହା କଲେ ବି ଲୋ ବୋପା, ଇଏ ଏମିତି କାମ କେମିତି ଏ ଲୋକ କିଏ କରିଛି? ନା, ମୁଁ କହିଲି ଦିଦି ଦିଦି କିଛି ପଚାରିବାନି, କହିଲେ ଏ ଗ୍ରାମାଞ୍ଚଳ ଲୋକ ଯଦି ଆମକୁ କ'ଣ ନାହିଁ କ'ଣ କହିବେ, ଆମେ କିଛି କହିବାନି, ଆମେ ଶୁଣିବା। ତାପରେ କ'ଣ ହେଉଛି, ମୁଁ ରୋହିଣୀ ପାଖକୁ ଗଲି। ମୁଁ କହିଲି ରୋହିଣୀ, ତାପରେ କ'ଣ ଓଡ଼ିଆ ଘରେ ଶୋଭା ପାଉଛି? ନା ଅଛି ଜର୍ସି ଗାଈ। ଆଉ ଇଲୋ ଜର୍ସି ଗାଈ, ହରିୟାଣା ସବୁ ସାଡ଼େକା ବିଦେଶୀ ଗାଈ ସବୁ ଦୌଡ଼ି ଦୌଡ଼ିକି ପଳେଇ ଆସିଲେ, ଆସିକି ପୁରା ଓଡ଼ିଆ ଘରେ ଶୋଭା ବଢ଼େଇଲେ। ଆଉ ନା ଆଉ ଶୁଣ ମୁଁ କ'ଣ କହୁଛି। ହଉ ମୁଁ କୁହ ମା ରୋହିଣୀ, କ'ଣ କଲେ ନା, ତାଙ୍କୁ କୁଣ୍ଡେ ଖୋଇବେ, କୁଣ୍ଡେ ଆଡ଼େ ଆଗରେ କୁଣ୍ଡ ଥୋଇଲେ, ପଛରେ ବାଲ୍ଟି ଥୋଇଲେ, ସେପଟେ ଏମିତି ଖୋଇବେ, ସେଠି ଟଁ ଟାଁ ଟଁ ଟାଁ କି ଦୁଇବେ। ବାଲ୍ଟିଏ ବାଲ୍ଟି ହେଲେ କ'ଣ କରିବେ? ଆଉ ବିଜନେସ୍ ଏ ବାଟେ ନେଇକି ଢାଳିବେ, ସେ ବାଟେ ନେଇକି ଗଣିବେ। ଆଉ ମୁଁ ବା ଦେଶୀ, ମୁଁ ଦେଶୀ, ମତେ ଯେତେ ଖୋଇଲେ ଖୋଇଲେ କ'ଣ ହବ ମା? ସେଇ ଲିଟରେ ଖୋଉଛରେ ଲିଟରେ, ଆଉ ଲିଟରରୁ ମୋର ତ କଣ୍ଟା ଉପରକୁ ଉଠିବନି, ମୁଁ କ'ଣ କରିବି ମା? ଦେଶୀ। ଆଉ ଏ ବିଦେଶୀ କାହିଁକି ଆଣିଲା? ବିଦେଶୀ ପଶି ଆସିଲେ ବା ଆମ ଓଡ଼ିଶା ଭିତରକୁ ବିଦେଶୀ ସବୁ ପଶି ଆସିଲେଣି। ଗାଈ କ'ଣ ଏକୁଟିଆ ଆସିଛି ଲୋ ମା? ଆଉ ଯୋଉ ନଟକି ଛଟକି ସିଏ ପଶିନାହାନ୍ତି? ସେ ପଶିଛନ୍ତି। ଆଉ ଯେତେବେଳେ ଆମ ଓଡ଼ିଶା ଭିତରକୁ ପଶି ଆସିଲେ ବିଦେଶିନୀ, ଆଉ ଏ ଗାଈ ସେଇଠୁ ପଶି ଆସିଲେ ତା ପଛେ ପଛେ, ଆଉ କହିଲେ ମୋ ବିଦେଶିନୀ ଗଲେଣି, ଆଉ ଓଡ଼ିଶାରେ ଲଟକ ଛଟକି କରିବେ, ଆଉ ମୁଁ କାହିଁକି ବିଦେଶୀ ଗାଈ ଯାଇକି କାହିଁକି କ୍ଷୀର ଦେଲେ ସେ ଟିକେ ପିଇବେ। ଆଉ କାହିଁ ଠାକୁର ତ ଆଉ ଭୋଲେନାଥ ତ ଏ ଯୋଉ ଧାରା ଶ୍ରାବଣରେ ଏ ଜର୍ସି ଗାଈ କ୍ଷୀର ତ ସେ ଗ୍ରହଣ କରିବେନି। ସେ ଗ୍ରହଣ କରିବେ ନ କରିବେ କାହାକୁ କ'ଣ ଠାକୁର କହୁଛନ୍ତି? ସେ ତ ତାଙ୍କର ପାଣି ଲାଗି ହବ ବା ସେ ସଇଲା, ତାଙ୍କୁ କ୍ଷୀର ଦିଅ ନ ଦିଅ, ସେ କ'ଣ କାହାକୁ ମାଗୁଛନ୍ତି? ପ୍ରଭୁଙ୍କର କିଛି ଅଭାବ ନାହିଁ, ମାଆଙ୍କର କିଛି ଅଭାବ ନାହିଁ। କାହିଁକି ନା ମନ ବୁଝିବା ଗୋଟେ ମାଧ୍ୟମ। ଆମ ପ୍ରଭୁଙ୍କ ଆଜି ଏଇଆ ଦେଇ ଆଇଲି, କ'ଣ ଦେଇ ଆଇଲୁ? ତାଙ୍କର କ'ଣ ଅଭାବ ହେଇଛି? ହଁ, ଆମେ ଯିବା ରୋହିଣୀ ପାଖକୁ। ଆଉ ରୋହିଣୀ, ତୁ କ'ଣ କରିବୁ କହିଲୁ? ଏ ବଳଦ ମାମୁଁକୁ ନେଇକି ତୁ କୁଆଡ଼େ ଯିବୁ କହିଲୁ? ଆଉ ସବୁ ଆଉ ମୋର ସାଙ୍ଗସାଥି ଆସିବେ, କୋଉଥିରେ ଆସିବେ? ବସରେ ନା ଚାଲି ଚାଲି? ଆମର ବସ ଟ୍ରକ୍ କୋଉଠୁ ଆସିବ ଲୋ ମା ଅପର୍ଣ୍ଣା? ଆଉ ଚାଲି ଚାଲିକା ଚାଲି ଚାଲିକା ଗୋଟିଏ ଗୋଟିଏ ଦୋଳି ଦୋଳି ଆମ ଦିହରେ ଆଉ କ'ଣ।
କହିଲୁ? ଖାଲି କଣ୍ଟା, ଖାଲି କଣ୍ଟା ଆଉ ଝୋଟା ଟିକେ ଉପରେ ଲାଗିଛି। ଆମେ ଏମିତି ଏମିତି କୁଆଡ଼େ ଯିବୁ? ଆଉ କୁଆଡ଼େ ଯିବୁ? ବୁଢ଼ା ବୁଢ଼ୀଙ୍କର ଯଦି ବାପା ମାଆଙ୍କର ଜରା ଆଶ୍ରମ ଅଛି, ସେମିତି ଆମର ସେମିତି ଅଛି ଗୋରଖଣି। ଆମେ ସେଇ ଗୋରଖଣିରେ ଯିବୁ, ରହିବୁ। ଇଲୋ, ତୁମର ବି ଅଛି? ଆଉ ଏ କିଏ କରିଛି? ଏଇ ଲୋକ ଯିଏ ଜରା ଆଶ୍ରମ ଯିଏ କରିଛି, ଗୋରଖଣି ସିଏ କରିଛି। ଇଲୋ ହେ ମା ରୋହିଣୀ, ନା ଆମର ତୁମେ ରୁହ ନାଇଁ, ମୋତେ କିଏ ରଖିବ କହିଲୁ? ମାଲିକର ବା ଛୁଆ ବଡ଼ ହେଇଗଲାଣି, ତାର ଆଉ ଦେଶୀ କ୍ଷୀର ଦରକାର ନାହିଁ, ତାର ବିଦେଶୀ। ବିଦେଶୀ ଆଣିଲେ ଏମିତି ଢାଳିବ, ଏମିତି ଗଣିବ। ବିଦେଶୀ ଗାଈ ଦୁଆର ମୁହଁରେ ଥୋଇଛି, ଶୋଭା ପାଉଛି, ଏମିତି ଏମିତି କରିକିରି ସେ ଠିଆ ହେଇଛି। ବୋବେଇବ ଯେ କାନ ଭିତରେ ପଶିକି କାନ ବାହାରିଯିବ କି ଫାଟିଯିବ କି କ'ଣ ହବ। ଇଲୋ ମା, ସେ ବାହାର ଗାଈ ନା ଆଉ ସେ ବା ସିଆଡ଼ୁ ଆଇଛି। କୋଉଠୁ? ହରିୟାଣାରୁ। ଇ ହରିୟାଣାରୁ ଯାଇକି ଏସବୁ ଆଣି। ଆଉ ଦେଖନ୍ତୁ, ସମସ୍ତଙ୍କ ତୁ ଯାହା ବୁଲିକି ଆସିବୁ, ସମସ୍ତଙ୍କ ଦୁଆର ମୁହଁରେ ଜର୍ସି ବଇତକ ଏମିତି। ଆଉ ଦେଶୀ, ଇଲୋ ଦେଶୀ ଆଉ କ'ଣ କରିବ? ଦେଶୀ ବା ଏଇଠି ପଇଛି। ତାର ସେ ପଳେଇବ, ତା ସାଙ୍ଗସାଥି ଆସିଲେ ସେ ତାର ଜରା ଆଶ୍ରମକୁ ପଳେଇବ। ତାର ଜରା ଆଶ୍ରମ ଅଛି ଗୋରଖଣି, ସେଠି ଯାଇକି ରହିବ। ଆଉ ପଘା ତ ନାହିଁ, ସେଇଠି ରହିବୁ, ଯାହା ପାଇଲେ ଖାଇବୁ, ନ ପାଇଲେ ନ ଖାଇବୁ। ଆଉ ସିଆଡ଼େ ମାଲିକକୁ ଭୁଲି ହବନି। ମାଲିକକୁ ଚାହିଁକି ଏମିତି ଟିକେ ଆଖିରେ ଲୁହ ଝରିବ। ହଁ, ସତ ଲୁହ ଝରିବ, କାହିଁକି ନା ଯେ ବାପା ମା ଯାଉଛନ୍ତି ଜରା ଆଶ୍ରମ, ସେ କ'ଣ କାନ୍ଦୁନାହାନ୍ତି? ହଁ, କାନ୍ଦୁଥିବେ, ତାଙ୍କ ଓଠ ପିଇ ଯାଉଥିବ। କିନ୍ତୁ ଆମର ଓଠକୁ ଆମେ ସୁଯୋଗ ଦବୁନି। କାହିଁ ନା ଆମେ କାନ୍ଦିବୁ? ଆମର ଏମିତି ଓଠରେ ଆମେ ତ କେତେ ଲୁଣ ତ ଆମ ମାଲିକ ଛୁଆଙ୍କ ଦେହରେ ବୋଳିଛି, ଆମେ ସେ ଚାଟି ଚାଟି ଆମ ପାଟିରେ ଆଉ ଲୁଣ ଦରକାର ନାହିଁ। ମା ଅପର୍ଣ୍ଣା, ତୁମେ ଯା, କାହିଁକି ନା କାହିଁକି ମାଲିକ ମାଲିକାଣୀ ନାଁ କହିବାକୁ ମା ମୁଁ ଚାହୁଁନି, କାହିଁକି ନା ତୁମେ ଯା, ଆମ ଭାଗ୍ୟ ଉପରେ ଆମକୁ ଛାଡ଼ିଦିଅ। କାହିଁକି ନା ଆମେ ତ ଦେଶୀ, ଦେଶୀ କି ଆଉ କିଏ ପଚାରୁଛି? ଆଉ ପଚାରିବେନି ଫେରେ ଦେଶୀ ଗାଈ। କାହିଁକି ନା ମା, ମୁଁ ଫେର ଥରେ ତୁମ ପାଖକୁ ଆସିବି ମା ରୋହିଣୀ, କାହିଁକି ନା ତୁମେ ଗାଈ ମାରୁଥା ଏଠି ହାଇ। ମା ରତନୀ, ତୋ ମା ରୋହିଣୀକି ଜଗିଥବୁ। ବଳଦ ମାମୁଁ, ତୁମେ ଏଠି କ'ଣ, ତୁମର ତ ବଳ କମିଗଲା, କାହିଁକି ନା ତୁମର ବୟସ ହେଇଗଲା। ନା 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 ନା, ମୋର ବଳ କମିନି, ମୁଁ ଏବେ ବି ମୋର ଶକ୍ତ ସିଙ୍ଗାର ବଳ ଅଛି। ତାଙ୍କର ବା ଡାକ୍ତର ପୁରେଇ ଦେଲେ ଫଟ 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 ଫଟ। ଆଉ ମୋର କ'ଣ ଦୋଷ ଲୋ ଅପର୍ଣ୍ଣା, ତୁ ମୋତେ କହୁଛୁ କହିଲୁ ନା? ଦୋଷ ତୁମର ଥାଉ କି ତୁମ ମାଲିକଙ୍କର ଥାଉ, ଯାହାର ଥାଉ, ବୁଢ଼ା ବୁଢ଼ୀ ହେଇଗଲେ ତାଙ୍କୁ ଜରା ଆଶ୍ରମ ଛାଡ଼ିଦେବା। ଏଇ ଗାଈ କ'ଣ ମଣିଷ କ'ଣ? ଆଉ ଗାଈ ଯାହା ମଣିଷ ସେଇଆ ବା। ବୁଢ଼ା ବୁଢ଼ୀ ହେଲା ପରେ ଦାନ୍ତ ପଳେଇବ, ପାକୁଳି କେମିତି କରିବେ? ଖାଇପାରିବେନି। ଆଉ ନ ଖାଇଲେ ଯାହା ହବ, ସେଠୁ ସେ ହଇରାଣ ହେଉଛନ୍ତି। ଗାଈ କ'ଣ ମଣିଷ କ'ଣ? ତାଙ୍କୁ ବିଦା କରିଦେଲେ ଆଉ ଯାହା ଯାହା ଗାଈ ପଳା ଯାହା, ଆମର ଆଉ ସେ ଦରକାର ନାହିଁ। ସତ ମା, କାହିଁକି ନା ବୁଢ଼ା ବୁଢ଼ୀ ହେଲା ପରେ ତ ସେଇ ଅବସ୍ଥା ଆସିବ, ସେ ପରିସ୍ଥିତି ଆସିବ, କାହିଁକିନା ସେ ସାମ୍ନା କରିବାକୁ ପଡ଼ିବ। ମା, ତୁମେ କିଛି କରୁନା, ମା ତୁମେ କିଛି କର, କାହିଁକି ନା ତୁମେ ଯଦି କରିବ, ଏ ବୁଢ଼ା ଏ ବୁଢ଼ୀ ହଉ, ଏ ଗାଈ, ଏ ଗୋରୁ, ଏ ବଳଦ ଟିକେ ଭଲରେ ରହିବ। ଏ ଜର୍ସି ଗାଈ କ'ଣ ହବ? ସେ ଯୁଆଡ଼େ ହେଇ ତାଙ୍କୁ ଦୌଡ଼ି ଦୌଡ଼ି ସିଆଡ଼େ ବିଦା କରିଦେବେ ନା, ଲୋକ କିନ୍ତୁ ଆଉ ବିଦା କରିବେନି। ହଁ, ମାଲିକ କରିପାରିବେ, ମାଲିକାନି କରିବେନି, କାହିଁକି ନା ସେ ନୋଟ ଗଣିଲେଣି, ଥାକ କଲେଣି, ରଖିଲେଣି। ସିଏ ଆଉ ବିଦେଶୀକି ଛାଡ଼ିକି ଆଉ ଦେଶୀ ରଖିବେ? ଦେଶୀ ବା ଲିଟର ଲିଟର ଅଧିକା ନାହିଁ। କାହିଁକି ନା ମା ରୋହିଣୀ କଥା ତ ମୁଁ ଜଣେଇଲି, କାହିଁକି ନା ମୁଁ ଫେର ଥରେ ଆପଣଙ୍କ ପାଖକୁ ଦୌଡ଼ି ଦୌଡ଼ିକି ଆସିବି, ନିଶ୍ଚିତ ଆସିବି ରୋହିଣୀ କଥାକୁ ପୂର୍ଣ୍ଣ କରିବାକୁ। ମା ପ୍ରଣାମ, ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶାର ଗୃହିଣୀମାନଙ୍କୁ ପ୍ରଣାମ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଦୌଡ଼ି ଦୌଡ଼ି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ମା ପ୍ରଣାମ।